ବର୍ଷାରେ ଭିଜିବ ଦୀପାବଳି, କାରଣ ଦୀପାବଳିରେ ବାତ୍ୟା ଆସୁଛି। 23 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେବ ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟାକୁ ନେଇ ପୁରା ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ବି ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ଆସନ୍ତା 23ରେ ସ୍ୱଳ୍ପ ବର୍ଷା ହେବ। 24 ଓ 25 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ତେବେ ସମ୍ଭାବ୍ୟ ବାତ୍ୟା ସୁପର ସାଇକ୍ଲୋନର ରୂପ ନେବ ନାହିଁ ବୋଲି ସ୍ପଷ୍ଟ କରିଛି ଆଇଏମଡି। ଦୀପାବଳି ଚଳିତ ଥର ବର୍ଷାରେ ଭିଜିବ ବୋଲି କୁହାଯାଉଛି। ଦୀପାବଳିରେ ବାତ୍ୟା ଆସୁଛି। 23 ତାରିଖରେ ସାମୁଦ୍ରିକ ଝଡ଼ର ଏହା ରୂପ ନେବ। ଏହାରି ଭିତରେ ବିଭିନ୍ନ ମଡେଲ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ଉତ୍ତର ଆଣ୍ଡାମାନରେ ସକ୍ରିୟ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ରହିଛି। ଦୀପାବଳି ବେଳକୁ ସମୁଦ୍ର ଭିତରେ ଏହା ବଳ ଗୋଟାଇଥିବ ଏବଂ ବଳ ଗୋଟାଇବା ପରେ ଆଗକୁ ଆଗକୁ ମାଡ଼ି ଚାଲିବ ବୋଲି ମଧ୍ୟ କୁହାଯାଉଛି। ଉତ୍ତର ଆଣ୍ଡାମାନରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ ଏବଂ ଦୀପାବଳି ବେଳକୁ ଏହା ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ଗତି କରିବ। 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ମଧ୍ୟ ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଗକୁ ଦୀପାବଳି ରହିଥିବା ବେଳେ ଦୀପାବଳି ସମୟରେ ହିଁ ସମୁଦ୍ରରେ ବଳ ଗୋଟାଇ ଏହି ବାତ୍ୟା ଆଗକୁ ବଢ଼ିବ ବା ଯେଉଁ ସାମୁଦ୍ରିକ ଝଡ଼ କଥା କୁହାଯାଉଛି ତାହା ଆଗକୁ ବଢ଼ିବ। ତ ଚଳିତ ଥର ଦୀପାବଳି ବି ଫିକା ପଡ଼ିବ ବୋଲି କୁହାଯାଉଛି। କାଲି ରାତି କିମ୍ବା ତା ପରଦିନ ସକାଳ ସୁଦ୍ଧା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ବୁଧବାର ସକାଳ ସୁଦ୍ଧା ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ବୋଲି କୁହାଯାଉଛି। ପଶ୍ଚିମ ଦିଗରେ ଏହା ଗତି କରି 22 ତାରିଖରେ ଅବପାତରେ ପରିଣତ ହେବ। ବୁଧବାର ସକାଳ ସୁଦ୍ଧା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ, ପଶ୍ଚିମ ଦିଗରେ ଗତି କରିବ ଆଉ 22 ତାରିଖରେ ଅବପାତରେ ପରିଣତ ହେବ। ବାତ୍ୟା ପାଇଁ ସମୁଦ୍ରରେ ଅନୁକୂଳ ସ୍ଥିତି ରହିଛି ବୋଲି ମଧ୍ୟ କୁହାଯାଉଛି। ସମୁଦ୍ର ଭିତରେ ସ୍ଥିତି ଅନୁକୂଳ ଥିବାରୁ ସେହି ସ୍ଥାନରେ ଅବପାତଟି ବାତ୍ୟାର ରୂପ ନେବ। ବାତ୍ୟାର ଗତିପଥ ଏବଂ ତୀବ୍ରତା ନେଇ ଏଯାଏଁ ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି, କିନ୍ତୁ ଏହାରି ଭିତରେ ଅନେକ ଆକଳନ ସାମ୍ନାକୁ ଆସୁଛି। ECMWF, GFS, icon ଏଭଳି ଅନେକ ମଡେଲ ଆକଳନ କରୁଛନ୍ତି ବାତ୍ୟାର ସମ୍ଭାବ୍ୟ ସ୍ଥିତି ନେଇ, ଏହା ସ୍ଥଳଭାଗ କେଉଁଠି ଛୁଇଁବ ଏବଂ ଏସବୁ ସହିତ କେଉଁ ଭାଗରେ ବା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ, କେଉଁ ସବୁ ଅଞ୍ଚଳରେ ପ୍ରଭାବ ପଡ଼ିବ, ଏ ବିଭିନ୍ନ ମଡେଲ ଆକଳନ ବର୍ତ୍ତମାନ ସମୟରେ କରୁଛନ୍ତି। ଯଦିଓ ସ୍ପଷ୍ଟ ଚିତ୍ର ମିଳିନାହିଁ, କିନ୍ତୁ ବର୍ତ୍ତମାନର ଯେଉଁ ଆକଳନ ରହିଛି ସେଥିରେ କୁହାଯାଉଛି ଯେ ଯେହେତୁ ଅନୁକୂଳ ସ୍ଥିତି ରହିଛି ସେଥିପାଇଁ ଏହା ବାତ୍ୟାର ରୂପ ନେବ। ECMWF ର ଆକଳନ ଉପରେ ଆସନ୍ତୁ ପ୍ରଥମେ ନଜର ପକାଇବା। ଏହି ଆକଳନ କହୁଛି ଯେ 25 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ସମୁଦ୍ର ଭିତରେ ଆଗକୁ ଗତି କରିବ, ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, କାରଣ ଓଡ଼ିଶା ଉପକୂଳ ଦେଇ 25 ତାରିଖରେ ବାତ୍ୟା ଗତି କରିବ। ପାରାଦୀପ, ଧାମରା, ବାଲେଶ୍ୱରରେ ବାତ୍ୟା ସିତ୍ରାଙ୍ଗର ପ୍ରଭାବ ଦେଖିବାକୁ ମିଳିବ। ପବନ ବର୍ଷାର ବେଗ ବଢ଼ିବ ବୋଲି ମଧ୍ୟ କହୁଛି ECMWF ର ଆକଳନ। 26 ତାରିଖରେ ଓଡ଼ିଶା ଏବଂ ବାଂଲାଦେଶ ମଝିରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଉଛି। ପୂର୍ବରୁ କୁହାଯାଉଥିଲା ଯେ କ'ଣ ଚିତ୍ର ଦେଖିବାକୁ ମିଳୁଛି ସେ ନେଇ ଅପେକ୍ଷା କରିବାକୁ ପଡ଼ିବ, 19-20 ତାରିଖ ପୂର୍ବରୁ ଏହାକୁ ନେଇ ସଠିକ ସୂଚନା ସାମ୍ନାକୁ ଆସିବ ନାହିଁ। କିନ୍ତୁ ECMWF ର ଆକଳନ କହୁଛି ଯେ ଓଡ଼ିଶା ଏବଂ ବାଂଲାଦେଶ ମଝିରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ, ଅର୍ଥାତ୍ ଓଡ଼ିଶା ଉପରେ ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ ଯଦି ଏହା ସେଇଭଳି ଢଙ୍ଗରେ ବା ସେଇଭଳି ବଡ଼ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ଆସିବ। ଏସବୁ ଭିତରେ GFS model ମଧ୍ୟ ଏକ GFS ମଡେଲର ଏକ ଆକଳନ ମଧ୍ୟ ସାମ୍ନାକୁ ଆସୁଛି ଯେ 24 ତାରିଖ ବେଳକୁ ଏହି ବାତ୍ୟାଟି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ସମୁଦ୍ର ଭିତରେ ଅତିକ୍ରମ କରିପାରେ। ଯେତେବେଳେ ECMWF ର ଆକଳନ କହୁଛି ଯେ 25 ତାରିଖରେ ଓଡ଼ିଶା ଦେଇ ଗତି କରିବ, ସ୍ଥଳଭାଗ ଦେଇ ଅତିକ୍ରମ କରିବ, ସମୁଦ୍ର ଭିତରକୁ ଯିବ, ଠିକ୍ ସେତିକି ବେଳେ GFS ମଡେଲର ଆକଳନ କହୁଛି ଯେ 24 ତାରିଖ ବେଳକୁ ବାତ୍ୟାଟି ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ସମୁଦ୍ର ଭିତରେ ଅତିକ୍ରମ କରିପାରେ। 25 ତାରିଖରେ ପାରାଦୀପ, ଧାମରା, ବାଲେଶ୍ୱର ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି ମଧ୍ୟ କୁହାଯାଉଛି। ଯେଉଁ ସମାନ ଆକଳନ ECMWF ମଧ୍ୟ କରୁଛି ଯେ ପାରାଦୀପ, ଧାମରା ଏବଂ ବାଲେଶ୍ୱର ମୁଖ୍ୟତଃ ଏହି ତିନୋଟି ଜାଗା ଉପରେ ଅଧିକ ପ୍ରଭାବ ପଡ଼ିପାରେ। ଏହି ଜାଗା ଦେଇ ବା ଏହି ଅଞ୍ଚଳ ଦେଇ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରେ, ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା ସିତ୍ରାଙ୍ଗ ବୋଲି କୁହାଯାଉଛି। ଏହାରି ଭିତରେ ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ।
ଏବଂ ପବନର ବେଗ ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ବାତ୍ୟା ପ୍ରଭାବରେ 23 ତାରିଖରୁ ସ୍ୱଳ୍ପ ବର୍ଷା ଆରମ୍ଭ ହୋଇଯିବ ଏବଂ ଏଥିସହିତ 24 ତାରିଖ ଏବଂ 25 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦୀପାବଳିକୁ ବର୍ଷା ଭିଜେଇବ, ଏକଥା କୁହାଯାଇପାରେ। ସମ୍ଭାବ୍ୟ ବାତ୍ୟା ସୁପର ସାଇକ୍ଲୋନ୍ ହେବ ନାହିଁ ବୋଲି ଆଇଏମ୍ଡି ଆକଳନ କରୁଛି। ଏବଂ ଏହାରି ଭିତରେ ଅକ୍ଟୋବର ମାସରେ କେମିତି ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେ ସଂକ୍ରାନ୍ତୀୟ ଖବର ଉପରେ ଆମେ ନଜର ପକାଇବା। ତା ପୂର୍ବରୁ ଇଏ ହେଉଛି ଆଇଏମ୍ଡିର ଆକଳନ। 23 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ, ଏନେଇ ମଧ୍ୟ ସୂଚନା ଦେଉଛି ଆଇଏମ୍ଡି। ସେପଟେ 24 ଆଉ 25 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ମଧ୍ୟ ଆଇଏମ୍ଡି ତରଫରୁ ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। 23ରେ ସ୍ୱଳ୍ପ ବର୍ଷା, 24, 25ରେ ପ୍ରବଳ ବର୍ଷାର ଆକଳନ ରହୁଛି। ସେଭଳି ଦୀପାବଳିକୁ ବର୍ଷା ଭିଜେଇବ, ଏଭଳି ଗୋଟିଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କାରଣ ବାତ୍ୟା ପାଇଁ ଯେଉଁ ଅନୁକୂଳ ପରିବେଶ ଦରକାର ତାହା ରହିଛି। ସମ୍ଭାବ୍ୟ ବାତ୍ୟା କିନ୍ତୁ ସୁପର ସାଇକ୍ଲୋନ୍ ହେବ ନାହିଁ, ସିତ୍ରାଙ୍ଗ ସୁପର ସାଇକ୍ଲୋନ୍ ହେବ ନାହିଁ ବୋଲି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି। ତେବେ ନଜର ରହିଛି ବାତ୍ୟାର ଗତିପଥ ଉପରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ, ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ବାତ୍ୟାର ରୂପ ନେଇ ସ୍ଥଳଭାଗ ନିକଟତର ହେବ, ଅପେକ୍ଷା କରାଯାଉଛି ହୁଏତ ଆଉ ଗୋଟିଏରୁ 2 ଦିନ ଭିତରେ ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହୁଛି ଏବଂ କେମିତି ବା କେଉଁ ସ୍ଥାନରେ ପର୍ଟିକୁଲାରଲି ବା କେଉଁ ସ୍ଥାନରେ, କେଉଁ ଅଞ୍ଚଳରେ ବାତ୍ୟା ସ୍ଥଳଭାଗକୁ ଛୁଇଁବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ଏଥର ମଧ୍ୟ ଠିକ୍ ସେମିତି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି।